ଦେଶରେ କରୋନା ସଂକ୍ରମଣର ପିକ୍ କେବେ ଆସିବ, ଅର୍ଥାତ୍ ଶୀର୍ଷ ଆମେ କେବେ ଛୁଇଁବା, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ କୁହାଯାଇ ପାରିବ ଯେ ସଂକ୍ରମଣର ସଂଖ୍ୟା କମିବ। ଏନେଇ ଯେତିକି ସବୁ ମଡେଲ ସାମ୍ନାକୁ ଆସୁଛି ବା ଯେଉଁ ସବୁ ତଥ୍ୟ ଗୁଡ଼ିକ ଦିଆଯାଉଛି, ସେଥିରେ ଭିନ୍ନ ଭିନ୍ନ ମତ ସବୁ ସାମ୍ନାକୁ ଆସି ସାରିଲାଣି। ଆପଣଙ୍କର ମନେ ଥିବ, ଏପ୍ରିଲ ମାସ ତୃତୀୟ ସପ୍ତାହ ବେଳକୁ ବା ଏପ୍ରିଲ ମାସର ମଧ୍ୟଭାଗ ବେଳକୁ ଦେଶରେ ପିକ୍ ଛୁଇଁବ ଏବଂ ତାପରେ ସଂଖ୍ୟା କମିବ ବୋଲି କୁହାଗଲା। ପରବର୍ତ୍ତୀ ପର୍ଯ୍ୟାୟରେ କେନ୍ଦ୍ର ସରକାରଙ୍କ ସାଇଣ୍ଟିଫିକ ଆଡଭାଇଜର ମେ 5ରୁ ମେ 7 ଭିତରେ, ସରି, ମେ 3ରୁ ମେ 7 ଭିତରେ, ତାପରେ ତାକୁ ମେ 3ରୁ ମେ 5 କରାଗଲା। ଆଉ ଏହାରି ଭିତରେ ସଂକ୍ରମଣର ପିକ୍କୁ ନେଇ ପୁଣି ଥରେ ଗୋଟିଏ ଆକଳନ କରାଯାଉଛି ମେ ମାସର ମଧ୍ୟଭାଗ ସୁଦ୍ଧା। ମେ ମାସର ମଧ୍ୟଭାଗ ସୁଦ୍ଧା ପିକ୍ ଛୁଇଁବ ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ସଂଖ୍ୟା ଧୀରେ ଧୀରେ କମିବ। ଜୁନ ମାସ ଶେଷ ସୁଦ୍ଧା ବେଳକୁ ଦୈନିକ ସଂକ୍ରମଣ 20,000କୁ ଖସି ଯାଇଥିବ। ଏବେ ଆମେ ମେର ପ୍ରଥମ ୱିକରେ ଅଛେ ଏବଂ ଏବେଠାରୁ ଆକଳନ କରାଯାଉଛି ଯେ ଜୁନର ଶେଷ ଭାଗ ବେଳକୁ ସ୍ଥିତି କଣ ହେଇଥିବ। ତା ସହିତ ମୃତ୍ୟୁ ସଂଖ୍ୟାକୁ ନେଇ ମଧ୍ୟ ଆକଳନ କରାଯାଉଛି, ଏହା 4 ଲକ୍ଷକୁ ଛୁଇଁ ଯାଇଥିବ ସେଇ ଅବଧି ବେଳକୁ କୁହାଯାଉଛି। କିନ୍ତୁ ବଡ ପ୍ରଶ୍ନ ଆସୁଛି, ଯେତିକି ସବୁ ମଡେଲ ବା ଯେଉଁ ସବୁ ତଥ୍ୟ ଆଧାରରେ ଏସବୁ ଆକଳନ କରାଯାଉଛି, ଏହା ଭୁଲ ପ୍ରମାଣିତ ହେଉଛି। ଏହା ପଛରେ ଗୋଟିଏ ବଡ ଦିଗ ଏହା କୁହାଯାଉଛି ଯେ ଯେତିକି ସଂଖ୍ୟାରେ ସଂକ୍ରମଣ ଆଜିର ଦିନରେ ଦେଶରେ ରହିଛି, ତାଠାରୁ ଯଥେଷ୍ଟ ସଂଖ୍ୟକ କମ ସଂକ୍ରମଣ ରିପୋର୍ଟ ହେଉଛି। ଅର୍ଥାତ୍ ଯେଉଁ ଗାଣିତିକ ସଂଖ୍ୟାକୁ ବା ଯେଉଁ ସଂଖ୍ୟାକୁ ଗୋଟିଏ ମଡେଲ ଆକାରରେ ରଖି ବିଶ୍ଳେଷଣ କରାଯାଉଛି, ସେଇ ସଂଖ୍ୟା ବା ସେଇ ତଥ୍ୟ ଗୋଟିଏ ଭୁଲ ଦିଗ ଉପରେ ଆଧାରିତ ହୋଇଥାଇପାରେ, ଏଭଳି ଅନୁମାନ କରାଯାଉଛି। କାରଣ ପ୍ରତ୍ୟେକ ସମୟରେ କୁହାଯାଉଛି ଆଜିର ଦିନରେ ଯେଉଁ ସଂଖ୍ୟା ରହିଛି ତାଠାରୁ ଢେର ଅଧିକା ସଂଖ୍ୟାରେ ସଂକ୍ରମଣ ଦେଶରେ ରହିଛି ବା ରାଜ୍ୟ ଗୁଡ଼ିକରେ ରହିଛି। ଯଦି ପ୍ରକୃତ ତଥ୍ୟ ସାମ୍ନାକୁ ଆସିପାରନ୍ତା, ହୁଏତ ତାରି ଆଧାରରେ ଗୋଟିଏ ଗାଣିତିକ ମଡେଲ ତିଆରି କରାଯାଇ ପାରିଥାନ୍ତା। ତେଣୁ ଯେଉଁ ସଂଖ୍ୟା ଗୁଡ଼ିକ ଆଜିର ଦିନରେ ପ୍ରକାଶ କରାଯାଉଛି ବା ଯେଉଁ ତଥ୍ୟ ଗୁଡ଼ିକ ଆଜିର ଦିନରେ ଦିଆଯାଉଛି, ତାହା କେବଳ ଗୋଟିଏ ଅନୁମାନ। ଯେଉଁ ସଂଖ୍ୟା କେନ୍ଦ୍ର ସରକାର ଦଉଛନ୍ତି ବା ରାଜ୍ୟ ସରକାର ଦେଉଛନ୍ତି, ତାଠାରୁ ଢେର ଅଧିକା ସଂଖ୍ୟା ଯେହେତୁ ଆମ ଚାରିପାଖରେ ରହିଛି, ସେ ଦୃଷ୍ଟିକୋଣରୁ ଏଇ ଅଙ୍କ ସବୁବେଳେ ଭୁଲ ହେଉଥିବା କଥା କୁହାଯାଉଛି। ତଥାପି ଯେତେବେଳେ ପୁନର୍ବାର ଆକଳନ କରାଯାଇଛି, ସେତେବେଳେ ମେ ମାସର ମଧ୍ୟଭାଗ ସୁଦ୍ଧା ସଂକ୍ରମଣ ଶୀର୍ଷକୁ ଛୁଇଁବ ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ କମିବ ବୋଲି କୁହାଯାଉଛି। ମୃତ୍ୟୁ ସଂଖ୍ୟା ଜୁନ ମାସର ଅବଧି ବେଳକୁ 4 ଲକ୍ଷ ଛୁଇଁ ଯାଇଥାଇପାରେ। ଡକ୍ଟର ଆଲୋକ କାନୁନଗୋ ଆମ ସହିତ ସାମିଲ ଅଛନ୍ତି, ଏ ପ୍ରସଙ୍ଗ ଉପରେ ଚର୍ଚ୍ଚା କରିବା। ଡାକ୍ତର କାନୁନଗୋ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପିକ୍କୁ ନେଇ ଯେତେ ସବୁ ଆକଳନ କରାଯାଉଛି, ଏହା ଗୋଟିଏ ପରେ ଗୋଟିଏ ତଥ୍ୟ ଭୁଲ ବୋଲି ଜଣାପଡୁଛି। ତଥାପି ଆମେ ଆକଳନ କରୁଛେ, ଏଇ ଆକଳନ ପ୍ରକୃତରେ କେବେ ସୁଦ୍ଧା ସତ ପ୍ରମାଣିତ ହୋଇପାରେ? ଯେଉଁ ସବୁ ଗାଣିତିକ ମଡେଲ ଆଜିର ଦିନରେ ଆକଳନ କରାଯାଉଛି, ଯେଉଁ ସଂଖ୍ୟାକୁ ଆଧାର କରି, ତାକୁ ସତ ବୋଲି ବିଶ୍ୱାସ କରିବା ନା ଆକ୍ଚୁଆଲ ନମ୍ବର ଯେହେତୁ ଯଥେଷ୍ଟ ଅଧିକା ରହୁଛି, ସେ ଦୃଷ୍ଟିକୋଣରୁ ଏ ନମ୍ବର ଗୁଡ଼ିକ ଭୁଲ ପ୍ରମାଣିତ ହେଉଛି?
ନିଶ୍ଚିତ ସ୍ୱୟଂ ପ୍ରକାଶ ବାବୁ, ଏଇଟା ବର୍ତ୍ତମାନ ପାଇଁ ବି ଗୋଟେ ଚିନ୍ତାର ବିଷୟ ହେଇଛି। ଆନ୍ତର୍ଜାତିକ ମଡେଲିଂ ସହିତ ଆମ ଭାରତର ମଡେଲ ତାଳ ଖାଉନାହିଁ। କାରଣ ଆମର ଯେଉଁ ବିଦ୍ୟାସାଗର ଯେଉଁ ମଡେଲ ଦେଇଥିଲେ, ତାହା ଏପର୍ଯ୍ୟନ୍ତ ଭୁଲ ଚାଲିଛି। କାରଣ ଯଦି 4ରେ 5 ଗୁଣିବା 20 ହେବ, ଯଦି 4ଟାକୁ ମୁଁ କମେଇ ଦେଇ 1 କରିଦେବି, ସିଏ 5 ହେବ। ତେଣୁ ଗାଣିତିକ ମଡେଲ ଯଦି ତଥ୍ୟ, ମୂଳ ତଥ୍ୟ ଯଦି ଭୁଲ ହେଇଯିବ, ଗାଣିତିକ ମଡେଲ ଭୁଲ ହେଇଯିବ। ଏବେ ବି କୁହାଯାଉଛି ଯେ ପ୍ରତି ଜଣେ ଲୋକର ଯେଉଁ ମୃତ୍ୟୁ କୁହାଯାଉଛି, ତାହା ପ୍ରକୃତରେ 5 ଜଣଙ୍କ ମୃତ୍ୟୁ ହେଉଛି ଓ ଜଣଙ୍କର ଖବର ପ୍ରକାଶ ପାଉଛି। ତେଣୁ ବର୍ତ୍ତମାନ ବି ହୁଏତ 15-20 ହଜାର ଲୋକ ପ୍ରତିଦିନ ମରୁଛନ୍ତି ଓ ଯେତିକି ଲୋକଙ୍କର ଆମେ ପ୍ରତିଦିନ ବାହାର କରୁଛୁ 4 ଲକ୍ଷ ବୋଲି, ତାହା ମଧ୍ୟ ବହୁ ଅଧିକ ଓ ତାହା 20 ଲକ୍ଷ ବୋଲି ସମସ୍ତେ କହୁଛନ୍ତି, 2 ମିଲିୟନ କେସେସ୍ ଡେଲି ହେଉଛି ବୋଲି। ତେଣୁ ଏ ବଡ଼ ଦୁଃଖର କଥା ଯେ ଗାଣିତିକ ବ୍ୟବସାୟକୁ ବିଷୟକୁ ନେଇକରି ଆମେ ଯେଉଁ ଆଲୋଚନା କରୁଛୁ, ତାହା ତଥ୍ୟ ଓ ସିଦ୍ଧାନ୍ତ ଉପରେ ପରିଚାୟକ ନୁହେଁ।
4,12,000ର କେସ୍ ସାରା ଦେଶରେ, ମୃତ୍ୟୁ ସଂଖ୍ୟା ପାଖାପାଖି 4000। ରାଜ୍ୟରେ ଏଇ ସଂଖ୍ୟା 12,000ରୁ ଅଧିକ ଆଉ ଦେଶର ସଂଖ୍ୟା ସାରା ବିଶ୍ୱରେ ସର୍ବାଧିକ। ଯେଉଁ ଦୈନିକ ସଂକ୍ରମଣର ତାହା ଯଦି ପିକ୍ ନୁହଁ, ତାହେଲେ ପିକ୍ ଆଉ କେତେ ଅଧିକା ହେଲେ ସଂଖ୍ୟା ଅନୁମାନ କରାଯାଇ ପାରିବ? ଏଇ ସଂଖ୍ୟା ଆହୁରି ଅଧିକା ଯିବ କି? ଆମେ ଷ୍ଟ୍ରେଟ୍ ଦେଖୁଛୁ, ଗତ 15ରୁ 16 ଦିନ ହେଲାଣି 3 ଲକ୍ଷ ଉପରେ ସଂଖ୍ୟା ରହୁଛି ଆଉ ଏ ଭିତରେ 3 ଥର ସଂଖ୍ୟା 4 ଲକ୍ଷ କ୍ରସ୍ କରିସାରିଲାଣି।
ଏଇ 4 ଲକ୍ଷ ରହିଲେ ବି, ଯଦି 4-5 ଲକ୍ଷରେ ବି 15 ଦିନ ରହିଗଲା, ତାହେଲେ ଦେଶ ଅବସ୍ଥା ଅତି ଖରାପ ହେଇଯିବ। ମାସେ ଯଦି ରହିଗଲା, ତାହେଲେ ଆହୁରି ଖରାପ ହେବ। ତେଣୁ ପିକ୍ଟାର ଶେଷ ଉପର ସୀମା କେତେ ତାହା ନ ଜାଣିଲେ ବି, ଯଦି ଦୀର୍ଘ ଦିନ ଧରି ଅଧିକ ସଂଖ୍ୟକ ଲୋକ ଆକ୍ରାନ୍ତ ହେବେ ଓ ମରିବେ, ତାହେଲେ ତାହା ଦେଶ ପ୍ରତି ଅତି କ୍ଷତି ଘଟାଇବ। ତେଣୁ ମୁଁ ତ ଭାବୁଛି, ଯାହା ପାଶ୍ଚାତ୍ୟ ଆପଣଙ୍କର ଅନ୍ୟାନ୍ୟ ବୈଜ୍ଞାନିକମାନଙ୍କ ମତ ଅନୁସାରେ ପ୍ରାୟ ଜୁନ୍ ଶେଷ ବେଳକୁ ଆମର ପିକ୍ ହେବ ଓ ସେତେବେଳକୁ ଦେଶରେ ଭୟଙ୍କର ପରିସ୍ଥିତି ଉପୁଜି ସାରିଥିବ। ଜନ୍ ହପକିନ୍ସର ଯେଉଁ ଡାଟା ବାହାରୁଛି ଓ ଅନ୍ୟାନ୍ୟ ଭ୍ରମରା ମୁଖାର୍ଜୀ
ପ୍ଲିଜ ସାର୍, କଣ୍ଟିନ୍ୟୁ କରନ୍ତୁ।
ସେଇ ଜିନିଷରୁ ଏକଥା ଆକଳନ କରାଯାଇପାରିବ।
ଆମେ ପହଞ୍ଚିବ। ଆମେ ଆଜିର ଦିନରେ ମେ 15 ବା ମେ ମଝି ବୋଲି କହୁଛେ, କିନ୍ତୁ ଏହା ଜୁନ ପର୍ଯ୍ୟନ୍ତ ବି ଯାଇପାରେ, ଜୁନ ଶେଷ ଭାଗ ପର୍ଯ୍ୟନ୍ତ।
ଜୁନ ପର୍ଯ୍ୟନ୍ତ ଯିବାର ବହୁତ ସମ୍ଭାବନା ଅଛି, କାରଣ ଗଲାଥର ଏ ସବୁ ରିଜିଓନାଲ ପିକ୍ ହେବ, ଇଏ ସାରା ଦେଶର ପିକ୍ ହେବନି। ବମ୍ବେରେ କମିବା ବେଳକୁ ଓଡ଼ିଶାରେ ବଢ଼ୁଥିବ, ବେଙ୍ଗଲରେ ବଢ଼ୁଥିବ, ଛତିଶଗଡ଼, ଆନ୍ଧ୍ରରେ ବଢ଼ୁଥିବ। ବର୍ତ୍ତମାନ ଆନ୍ଧ୍ର ଆଉ ତେଲେଙ୍ଗାନାରେ ଯେଉଁ ଦୁଇଟା ଭାରିଏଣ୍ଟ ଅଫ୍ କନସର୍ନ ଆସିଗଲାଣି, ଯେଉଁ ନୂଆ ଦୁଇଟା ଭାରିଏଣ୍ଟ ଆସିଲେଣି, ତା ଓଡ଼ିଶା ଭିତରକୁ ମଧ୍ୟ ପ୍ରବେଶ କରିବା ଆରମ୍ଭ କଲେଣି। ତେଣୁ ଓଡ଼ିଶା ଓ ଆନ୍ଧ୍ର ଓ ତେଲେଙ୍ଗାନା ଏ ସମସ୍ତେ ଯଦି ମିଶିଯିବେ ଆମେ ଓ ଆମ ଲୋକଙ୍କ ଉପରେ ତାର ପ୍ରଭାବ ପଡ଼ିବ, ତାହେଲେ ଅତି ଭୟଙ୍କର ଅବସ୍ଥା ହେବ। କାରଣ ଏଇ ଯେଉଁ ଭୂତାଣୁ ଆସୁଛି ଭାରିଆଣ୍ଟ, ସିଏ ପୂର୍ବ ଭୂତାଣୁ ଠାରୁ ପ୍ରାୟ 20 ଗୁଣ ଅଧିକ କ୍ଷୟକାରୀ ଓ କ୍ଷିପ୍ର। ବହୁତ ଶୀଘ୍ର ଜଣଙ୍କ ଦେହରୁ ଅନ୍ୟମାନଙ୍କ ଦେହକୁ ଯାଉଛି ଓ ଅଧିକ କ୍ଷତି କରାଉଛି।
ସାର୍, ୟାର ତାକୁ କେଉଁଭଳି ଭାବରେ ମୁକାବିଲା କରାଯିବାର ଆବଶ୍ୟକତା ରହୁଛି? କାରଣ ଆମେ ଆଜିର ଦିନରେ ଯେଉଁ ଫର୍ମୁଲା ବା ଯେଉଁ କଟକଣା ସହିତ ଆଗକୁ ବଢୁଛେ, ତାହା ଯଥେଷ୍ଟ ହେଉନାହିଁ। ଆମର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଉପରେ ଯଥେଷ୍ଟ ପ୍ରଭାବ ପଡି ସାରିଲାଣି, ଏହାକୁ କେହି ଅସ୍ୱୀକାର କରିପାରିବେ ନାହିଁ ଏବଂ ପ୍ରତ୍ୟେକ ସମୟରେ ଗୋଟିଏ ହସ୍ପିଟାଲରେ ବେଡ୍ ପାଇବା ପାଇଁ ସମସ୍ତେ କଷ୍ଟ କରୁଛନ୍ତି। ଏଇଟା ଆଜିର ଦିନରେ ଫ୍ୟାକ୍ଟ। ମୁଁ ସାର୍ ବୁଝିବାକୁ ଚାହିଁବି, ସରକାର ଆଉ କଣ ଆପଣାଇବା ଦରକାର, ଯେମିତି ଲହର 1 ଆଉ ଲହର 2 ଭିତରେ ଯୋଉ ଆକାଶ ପାତାଳ ଫରକ ଆମେ ଦେଖୁଛୁ, ତାକୁ କମ ସେ କମ ଆମେ ବ୍ୟବଧାନକୁ ଆମେ କମ କରିପାରିବା?
ସେଇଟା ମାନେ ସେଇଟା ନିଶ୍ଚିତ ଭାବରେ ସମସ୍ତେ ଚିନ୍ତା କରିବା କଥା। ଲହର 1 ପରେ ଆମେ ଯେଉଁ ମାନେ ଶାନ୍ତ ସ୍ଥିର ହେଇଗଲୁ ଓ ଯେ ଭାବିଲୁ କରୋନା ଚାଲିଗଲା ବା ଆମେ ତାକୁ ଜୟ କଲୁ, ସେଇଟା ହେଉଛି ଆମର ସବୁଠାରୁ ବଡ଼ ଭୁଲ। ଆମେ ଆମର ଇନଫ୍ରାଷ୍ଟ୍ରକ୍ଚର ଖାଲି ବେଡ୍ କଲେ ହେବନି। ଏ ଯେଉଁ ହେଉଛି ଆପଣଙ୍କର ଯେଉଁ ଭୂତାଣୁ ଆସୁଛି, ତାହା କେଉଁ ଧରଣର ଭୂତାଣୁ, ତାର ଜେନେଟିକ୍ ଆନାଲିସିସ୍ କେମିତି ହେବ, ତାର କେଉଁ ଏରିଆରେ କେଉଁ ଧରଣର ଭୂତାଣୁ ପ୍ରବେଶ କରୁଛି ଓ ତାହା କେଉଁ ଚିକିତ୍ସାରେ ଭଲ ହେବ, ଏଥିପାଇଁ ଆମର ଇନଫ୍ରାଷ୍ଟ୍ରକ୍ଚର ବଢ଼ିବା ଦରକାର। ରିସର୍ଚ୍ଚ ଲାବୋରେଟୋରୀ ଯେତିକି ଅଛି, ତାକୁ ଆହୁରି ବ୍ୟାପକ କରିବା ଦରକାର। ତାହେଲେ ଅନ୍ତତଃ ତୃତୀୟ ଲହର ବେଳକୁ ଆମେ ପ୍ରସ୍ତୁତ ହେଇଯିବୁ। ତେଣୁ ବର୍ତ୍ତମାନ ଆମର ଯେଉଁ ସାଧାରଣ ନିୟମ, ଲୋକଙ୍କ ଠାରୁ ଦୂରତ୍ୱ ରଖିବା, ମାସ୍କର ଅତି ଜରୁରୀ ଗୁରୁତ୍ୱ ଓ ହାତ ଧୋଇବା, ଡିଷ୍ଟାନ୍ସିଂ, ଏସବୁ ତ ନିଶ୍ଚୟ କରିବା, ଲକଡାଉନ୍ କରିବା, କିନ୍ତୁ ରୋଗକୁ ଚିହ୍ନିବା, ବହୁତ ଅଧିକ ସଂଖ୍ୟକ ଟେଷ୍ଟ କରିବା ଆଉ ବହୁତ RTPCR ଟେଷ୍ଟର ନୂଆ ନୂଆ ଲାବୋରେଟୋରୀ କଲେ ଯାଇ ଏ ରାଜ୍ୟରେ ବା ଏ ଦେଶରେ ଏ ସମସ୍ୟାକୁ କିଛି ଦୂରକୁ ଟ୍ୟାକେଲ୍ କରିହେବ।
ସାର୍, ମୁଁ ଶେଷରେ ଆଉ ଗୋଟେ ଜିନିଷ ଆପଣଙ୍କଠୁ ବୁଝିବାକୁ ଚାହିଁବି। ପ୍ରଥମ ଲହରରେ ଆମେ କାପାସିଟି କିଛି ଏଭଳି ବଢାଇଥିଲେ, ଯେଉଁଠି ଦିନକୁ ଲକ୍ଷେ ଲୋକଙ୍କର ଟେଷ୍ଟ କରାଯାଇ ପାରିବ ବୋଲି କୁହାଗଲା। ଏଇ ପର୍ଯ୍ୟନ୍ତ ଦ୍ୱିତୀୟ ଲହରରେ ଆମେ ଦେଖୁଛୁ ସର୍ବାଧିକ ଟେଷ୍ଟ 50,000 ପର୍ଯ୍ୟନ୍ତ ଯାଇଛି, 50,000 ତାଠାରୁ କିଛି ସଂଖ୍ୟା ଅଧିକା। ସାର୍, ଆମର ଯୋଉ ବ୍ୟବସ୍ଥା ଗୁଡ଼ିକ ଥିଲା, ସେ ବ୍ୟବସ୍ଥା ଆଜିର ଦିନରେ ତାକୁ ପୁଣି ଥରେ ଆକ୍ଟିଭ କରିବାର ଆବଶ୍ୟକତା ରହିଛି କି ଯେତେ ଅଧିକା ଟେଷ୍ଟ କରିବା ସେତେ ଜଲ୍ଦି ସଂଖ୍ୟାକୁ ନିୟନ୍ତ୍ରଣ କରାଯାଇ ପାରିବ, ନା ଯୋଉ ଫର୍ମୁଲାରେ ଆମେ ବର୍ତ୍ତମାନ ସମୟରେ ଯାଉଛେ ତାହା ଠିକ ଅଛି? କାରଣ ସରକାର ପ୍ରତ୍ୟେକ ଜିଲ୍ଲାକୁ ଚିଠି ଲେଖିଛନ୍ତି ଏବଂ କହିଛନ୍ତି, ଯେତିକି ସଂଖ୍ୟକ ନମ୍ବର ଆଲର୍ଟ କରାଯାଇଛି ସେତିକି ସଂଖ୍ୟାରେ ହିଁ ଆପଣ RTPCR test କରାନ୍ତୁ, ନଚେତ ଲାବୋରେଟୋରୀରେ କେସ୍ ଗୁଡ଼ିକ ବଢିବ ଏବଂ ଠିକ ସମୟରେ ରିପୋର୍ଟ ଆସିପାରିବ ନାହିଁ। ଆମକୁ ଟେଷ୍ଟ ସଂଖ୍ୟା ଯଥେଷ୍ଟ ଅଧିକା ବଢେଇବାର ଆବଶ୍ୟକତା ରହିଛି କି, ଯେମିତି କରୋନାର 1 ନମ୍ବର ସମୟରେ ବା ଲହର 1 ସମୟରେ ଆମେ କରିଥିଲେ?
ନିଶ୍ଚିତ ଭାବରେ ଆମର ଆହୁରି 10 ଗୁଣ, 20 ଗୁଣ, 100 ଗୁଣ ଅଧିକା ଟେଷ୍ଟ କରିବା ଦରକାର। ଟେଷ୍ଟ ନ କଲେ ବହୁ ଲୋକ ଯେଉଁମାନଙ୍କର ଲକ୍ଷଣ ପ୍ରକାଶ ପାଉନି, ସେମାନେ ବୁଲିବେ ଆଉ ସେମାନେ ବୁଲିଲେ ଏ ଲକଡାଉନରେ କିଛି ଯାହା ବି ହଉ, ସେମାନେ ଘରେ ରହି ଅନ୍ୟମାନଙ୍କୁ ଦେବେ, ଆପାର୍ଟମେଣ୍ଟରେ ଦେବେ, ସ୍କୁଲରେ ଦେବେ, କଲେଜରେ ଦେବେ, ଗାଁରେ ବାଣ୍ଟିବେ। ତେଣୁ ଲୋକଙ୍କୁ ଟେଷ୍ଟ କରି ଯଦି ଆମେ ଜଣେଇଦେବା ଯେ ତୁମର କରୋନା ପଜିଟିଭ୍ ଅଛି ଓ ଏଇ ଏଇ ପ୍ରାଥମିକ ଚିକିତ୍ସା ନିଅ, ତାହେଲେ ସେମାନେ ସାବଧାନ ହେବେ, କ୍ୱାରେଣ୍ଟାଇନରେ ରହିବେ, ଚିକିତ୍ସା ପାଇଁ ସହଯୋଗ କରିବେ। ଟେଷ୍ଟ ନ କଲେ ଏ ଧରଣର କାର୍ଯ୍ୟକୁ, ଏଭଳି ମହାମାରୀକୁ ଆମେ ଆଦୌ ରୋକିପାରିବାନି।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର କାନୁନଗୋ, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ। ଇଏ ଆମ ସମସ୍ତଙ୍କ ପାଇଁ ଗୋଟିଏ ଟେଷ୍ଟିଂ ଟାଇମ୍, ଗୋଟିଏ ଆହ୍ୱାନର ସମୟ ଆମ ସମସ୍ତଙ୍କ ପାଇଁ, କାରଣ ଯେଉଁଭଳି ଭାବରେ ସଂଖ୍ୟା ବଢୁଛି, ଯେଉଁଭଳି ଭାବରେ ମୃତ୍ୟୁ ସଂଖ୍ୟା ବଢୁଛି, ତାହା ସମସ୍ତଙ୍କ ପାଇଁ ଗୋଟିଏ ସତର୍କ ଘଣ୍ଟି।
ଏଇ ସତର୍କ ଘଣ୍ଟି କେତେବେଳେ ଆପଣଙ୍କ ପାଇଁ ବି ବାଜିପାରେ, କେତେବେଳେ ଆମମାନଙ୍କ ପାଇଁ ବି ବାଜିପାରେ, କାରଣ ଆମେ ସାରା ଦେଶରେ ଯେଉଁ ସଂଖ୍ୟା ଦେଖୁଛୁ ବା ଯେଉଁ ସ୍ଥିତିର ଆକଳନ କରାଯାଉଛି, ଦୈନିକ 4 ଜଣ ସାମ୍ବାଦିକଙ୍କର ମୃତ୍ୟୁ ହେଉଛି। ମିଡିଆ ୱାଚଡଗର ଇଏ ହେଉଛି ରିପୋର୍ଟ। ଇଏ ସମସ୍ତଙ୍କ ପାଇଁ ଗୋଟିଏ ଚିନ୍ତାଜନକ ଦିଗ, ହେଲ୍ଥ କେୟାର ୱାର୍କରଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ, ଫ୍ରଣ୍ଟ ଲାଇନ ୱାର୍କରଙ୍କ ପାଇଁ। ଇଏ ଯେତେ ଏଇ ସଂଖ୍ୟା ବଢି ଚାଲୁଥିବ, ସେତେ ବିପଦ ଘେରକୁ ସମସ୍ତେ ପଶି ଚାଲୁଥିବେ ଏବଂ ସରକାରଙ୍କ କ୍ଷେତ୍ରରେ ମଧ୍ୟ ଏହା ଅତ୍ୟନ୍ତ ଏକ ସମ୍ବେଦନଶୀଳ ଦିଗ ହୋଇ ରହିବ ଯେ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ବା କାବୁ କରିବା ପାଇଁ କଣ ପଦକ୍ଷେପ ଆପଣାଇବେ। ଗୋଟିଏ ପଟେ ଅର୍ଥନୀତିର କଥା ରହିଛି ଏବଂ ଆଉ ଗୋଟିଏ ପଟେ ଜୀବନର କଥା ରହିଛି, ଆଉ ଏହାରି ଭିତରେ ସ୍ୱାସ୍ଥ୍ୟ ସେବା ଯେମିତି ପ୍ରଭାବିତ ନ ହୁଏ। ଯଦି ସ୍ୱାସ୍ଥ୍ୟ ସେବା ପ୍ରଭାବିତ ହୋଇଗଲା, ତାହେଲେ ଆପଣ ଅନୁମାନ କରନ୍ତୁ ସ୍ଥିତି କଣ ହେବ। ଆମ ସାମ୍ନାରେ ଦିଲ୍ଲୀର ନଜିର ରହିଛି, ଉତ୍ତରପ୍ରଦେଶ ଏବଂ ମହାରାଷ୍ଟ୍ରର ନଜିର ରହିଛି। ଅକ୍ସିଜେନ କନଜମ୍ପସନ ରାଜ୍ୟରେ ବଢୁଛି, ତେଣୁ ରାଜ୍ୟ ସରକାର ମଧ୍ୟ ପଦକ୍ଷେପ ନେଉଛନ୍ତି କେଉଁଭଳି ଭାବରେ ଅକ୍ସିଜେନ ସିଲିଣ୍ଡରକୁ ପ୍ରାଇଭେଟ ସେକ୍ଟରରୁ ଆଣିବେ, ରେଟ୍ ଫିକ୍ସ କରାଯାଉଛି, ଅକ୍ସିଜେନକୁ ମହଜୁଦ ରଖିବା ପାଇଁ ଯଥେଷ୍ଟ ଉଦ୍ୟମ ମଧ୍ୟ କରାଯାଉଛି। ଇଏ ଗୋଟିଏ ଗୋଟିଏ ସଂକେତ ଆମ ସମସ୍ତଙ୍କ ପାଇଁ, ସ୍ଥିତି କୁଆଡକୁ ଯାଉଛି 12,000 ସଂଖ୍ୟା ଅତିକ୍ରମ କଲା ପରେ ଦୈନିକ ସଂକ୍ରମଣ।